ଜୟ ଜଗନ୍ନାଥ ପିଲାମାନେ। OSSC ତରଫରୁ ଆସିଲା ଭେକେନ୍ସି, ଯାହାକି ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣମାନଙ୍କର ଯେଉଁ ଜୁନିୟର ଏନଫୋର୍ସମେଣ୍ଟ ଅଫିସରର ଆସିଛି 30ଟି ଭେକେନ୍ସି ଏବଂ ଜୁନିୟର ଆକାଉଣ୍ଟାଣ୍ଟର ଆସିଛି ଗୋଟିଏ ଭେକେନ୍ସି, ଯାହାର ଆପଣମାନଙ୍କୁ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଡେଟ୍ଟି ହେଉଛି 16/1/2024ରୁ ଆରମ୍ଭ କରି ଆପଣମାନଙ୍କର ଲାଷ୍ଟ ଡେଟ୍ ହେଉଛି 15/2/2024। ପ୍ଲିଜ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଯେଉଁ ଭେକେନ୍ସିଟି ଅଛି, ପେ ସ୍କେଲ୍ଟି ଆପଣମାନେ ପାଇବେ, ଯାହାକି ଲେବୁଲ୍ 9ର। ଲେବୁଲ୍ 9 ମାନେ ଆପଣମାନେ ବୁଝିପାରୁଛନ୍ତି, ଏଇଟା ଗ୍ରୁପ୍ ବିର ପୋଷ୍ଟ ଅଛି। ଆଉ ଗୋଟେ ଯେଉଁଟା ଅଛି ଜୁନିୟର ଆକାଉଣ୍ଟାଣ୍ଟର, ଆପଣମାନଙ୍କର ଗୋଟିଏ ପୋଷ୍ଟ ଅଛି, ଲେବୁଲ୍ 7ର ପେ ସ୍କେଲ୍। ପୋଷ୍ଟ ଡିଟେଲ୍ସ ଟିକେ ଦେଖିନେବା, ଯାହାକି ଆପଣମାନଙ୍କର ଜେନେରାଲ ପିଲାମାନଙ୍କ ପାଇଁ ରହିଛି 15ଟି, SEBC ପାଇଁ ରହିଛି ତିନୋଟି, SC ପିଲାମାନଙ୍କ ପାଇଁ ରହିଛି ପାଞ୍ଚଟି, ST ପିଲାମାନଙ୍କ ପାଇଁ ରହିଛି ସାତଟି। ଟୋଟାଲ୍ ଆପଣମାନଙ୍କର 30ଟି। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଯାହାକି ରହିଛି ଜେନେରାଲ ମାନେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ବୟସ ସୀମା ଯାହାକି ରଖାଯାଇଛି ଆପଣମାନଙ୍କର ମିନିମମ୍ 1/1/2023 ସୁଦ୍ଧା ଆପଣମାନଙ୍କୁ 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆପଣମାନେ ଏଜ୍ ରିଲାକ୍ସେସନ୍ ଟିକେ ଆପଣମାନେ ସମସ୍ତେ ଜାଣିଛନ୍ତି। SC, ST ପିଲା ଏବଂ SC, SC ଏବଂ ଓମେନ୍ ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ଆଉ ଯେଉଁମାନେ ରହିଲେ PS candidate, ସେମାନଙ୍କ ପାଇଁ ଆପଣମାନଙ୍କର 10 ବର୍ଷ ରିଲାକ୍ସେସନ୍ ରହିଛି। ମୋଡ଼ ଅଫ୍ ସିଲେକ୍ସନ୍, ଆପଣମାନଙ୍କ ସିଲେକ୍ସନ୍ କେମିତି ହେବ? ପ୍ରଥମେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ନିଆଯିବ, ତାପରେ ଆପଣମାନଙ୍କର ମେନ୍ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ ପରେ ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟ, ମାନେ ଯେଉଁମାନେ ଜୁନିୟର ଏନଫୋର୍ସମେଣ୍ଟ ପାଇଁ ଆପ୍ଲାଏ କରିବେ ସେମାନଙ୍କର କମ୍ପ୍ୟୁଟର ଟେଷ୍ଟ, ଆଉ ଯେଉଁମାନେ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ସେମାନଙ୍କର ମ୍ୟାଥମେଟିକ୍ସ ଟେଷ୍ଟ ହେବ। ଟେଷ୍ଟ ସାରିଲା ପରେ ଆପଣମାନଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣମାନଙ୍କର ଜଏନିଂ ହୋଇଯିବ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନଙ୍କର କ୍ୱାଲିଫିକେସନ୍ ଯାହାକି ଏଠି ପଚରାଯାଇଛି, ଆପଣମାନେ କେବଳ ଯଦି ଗ୍ରାଜୁଏସନ୍ କରିଛନ୍ତି, BA ହେଉ, BCom ହେଉ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ କରିଥିବେ, ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଆଉ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଆପଣମାନଙ୍କର ସେମ୍ କ୍ୱାଲିଫିକେସନ୍, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଜାଣିଥିବା ନିହାତି ଆବଶ୍ୟକ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? www.osssc.gov.in click କଲା ପରେ ଡାଇରେକ୍ଟ ଆପଣମାନେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଡାଇରେକ୍ଟ ଆପଣମାନେ ଯଦି ଆଗରୁ ଆପ୍ଲାଏ କରିଛନ୍ତି ତାହେଲେ ଲଗ୍ଇନ୍ କରିବେ, ନହେଲେ ଆପଣମାନେ ନ୍ୟୁ ରେଜିଷ୍ଟରରେ ନ୍ୟୁ ୟୁଜରରେ କ୍ଲିକ୍ କଲା ପରେ ଆପ୍ଲାଏ କରିପାରିବେ। ଆପଣମାନେ ସମସ୍ତେ ଯେଉଁ ଆପ୍ଲାଏ କରିବେ, ତା ଦେହରେ କ'ଣ ନା ଆପଣମାନେ ମିଡ଼ିଲ୍ କ୍ଲାସ୍ରେ ଆପଣମାନେ ମିନିମମ୍ ଓଡ଼ିଆ ରହିଥିବା ଦରକାର 10th ଷ୍ଟାଣ୍ଡାର୍ଡ଼ର। 10th standard ମାନେ 10th standard ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କ ପାଇଁ ଠିକ୍ ଅଛି। ଯେଉଁମାନେ CBSE ସେମାନଙ୍କ ପାଇଁ ମିନିମମ୍ ଆପଣ କ୍ଲାସ୍ 8ର ଓଡ଼ିଆ ରହିଥିବା ଆବଶ୍ୟକ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। Thank you.